ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ନବମୀ ତିଥିର ସନ୍ଧ୍ୟାକୁ। ଆଜି ହେଉଛି ମାଙ୍କର ନବମୀ ପୂଜା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସତ୍ୟେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ କମଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପ୍ରକୃତରେ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଯେତେବେଳେ ରାବଣ ଏବଂ ପ୍ରଭୁ ଶ୍ରୀରାମଙ୍କର ଯୁଦ୍ଧ ଚାଲିଛି, ଏତେ ଦୁର୍ଦ୍ଧର୍ଷ ସେ ବୀର, ପରାଜୟ ହେଉନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଉପାୟ ଖୋଜିଲେ ଯେ କେଉଁ ଉପାୟରେ ରାବଣକୁ ପରାଜୟ କରିହେବ। ଜାଣିଲେ ରାବଣ ରଥରେ ମା ଦୁର୍ଗତି ନାଶିନୀ ଦୁର୍ଗା ବିରାଜମାନ କରିଛନ୍ତି। ତେଣୁ ଯଦି ମା ଦୁର୍ଗା ସହାୟ ହୁଅନ୍ତି, ତାହେଲେ ଏପରି କୌଣସି ଶକ୍ତି ନାହିଁ ରାବଣକୁ ନଷ୍ଟ କରିପାରିବ। ସାଧାରଣ କଥାଟି ଆଜ୍ଞା, ଯଦି ମା କୋଳରେ ପୁଅ ଅଛି କି ଝିଅ ଅଛି, ତାକୁ ଏ ଦୁନିଆର କୌଣସି ଶକ୍ତି ନାହିଁ ଯେ ସହଜରେ ନେଇ ଆସିବ। ସେଥିପାଇଁ କହିଛି, ମା ଅଛି ଯାହାର ସାହା ଅଛି ତାହାର। ଦୁନିଆର ପିଲା ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହଉଛି ମାର କୋଳ। ତେଣୁ ମା ଘଣ୍ଟ ଘୋଡେଇ ରଖିଛନ୍ତି ରାବଣକୁ। ରାବଣର ପରାଜୟ ହେଉନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, କଣ କରିବି? ଅଗସ୍ତ୍ୟ ଋଷିକୁ ପଚାରିଲେ। ଅଗସ୍ତ୍ୟ ଋଷି କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତୁମେ ଦେବୀଙ୍କର ଆହ୍ୱାନ କର, ଦେବୀଙ୍କର ଆହ୍ୱାନ କର। ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତିତ ହେଇଗଲେ, କାରଣ ଦେବୀଙ୍କର ଆହ୍ୱାନର ସମୟ ହଉଛି ବସନ୍ତ ଋତୁରେ। ବସନ୍ତ ଋତୁରେ ମା ଦୁର୍ଗାଙ୍କର ପ୍ରକୃତ ଆବିର୍ଭାବ ସମୟ ବସନ୍ତ ଋତୁ। ଯେଉଁ ବସନ୍ତ ଋତୁରେ ସେ ଆବିର୍ଭାବ ହେଇଥିଲେ ଦେବତା ମାନଙ୍କର ଅଗ୍ନିରୁ। ତେଣୁ ବସନ୍ତ ପଞ୍ଚମୀ, ବସନ୍ତ ଦୁର୍ଗା, ବାସନ୍ତୀ ଦୁର୍ଗା ଯାହାକୁ କୁହାଯାଏ, ସେ ହେଉଛି ଦୁର୍ଗାଙ୍କର ପ୍ରକୃତ ଜନ୍ମ ସମୟ। ତେଣୁ ଦୁର୍ଗାଙ୍କର ପୂଜା ସମୟ ବସନ୍ତ ଋତୁରେ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, କଣ କରିବି, ଇଏ ଶରତ ଋତୁରେ କିପରି ମୁଁ ମାଙ୍କୁ ଆହ୍ୱାନ କରିବି? ଋଷିମାନେ କହିଲେ, ପ୍ରଭୁ ଆପଣ ଆରାଧନା କରନ୍ତୁ, ସେ ଜଗତ ଜନନୀ ମା, ମାତୃ ହୃଦୟ ଅତି କୋମଳ, ତେଣୁ ମା ସୁନିଶ୍ଚିତ ପ୍ରସନ୍ନ ହେବେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମା ଦୁର୍ଗାଙ୍କର ଆହ୍ୱାନ କରୁଛନ୍ତି ଏବଂ 108 ପଦ୍ମ ରଖିଛନ୍ତି, ମାଙ୍କ ପାଇଁ ପୂଜା ପାଇଁ ରଖିଛନ୍ତି। ମା ପରୀକ୍ଷା କରିବା ପାଇଁ, ସନ୍ତାନକୁ ପରୀକ୍ଷା କରିବା ପାଇଁ ଗୋଟିଏ ପଦ୍ମକୁ ଲୁଚେଇ ଦେଇଛନ୍ତି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେଖିଲେ ଯେ ମୋର ପୂଜା ଭଙ୍ଗ ହେଇଯିବ, ତେଣୁ ମନ ଦୁଃଖ କରିବାକୁ ଯାଉଛନ୍ତି, ସେହି ସମୟରେ ପଛରୁ ଲକ୍ଷ୍ମଣ ଡାକିଦେଲେ, ଭାଇ କମଳ ଲୋଚନ। ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, କଣ କହିଲୁ ବାବୁ? କମଳ ଲୋଚନ, ମୋର ଆଖି ପଦ୍ମ ଭଳି। ଯଦି ମୁଁ କମଳ ଲୋଚନ, ତାହେଲେ ଏ ଆଖିରୁ ଗୋଟେ ଦେଇଦେଲେ ମଧ୍ୟ ପଦ୍ମ ସ୍ଥାନ ପୂରଣ ହେଇଯିବ। ଯେତେବେଳେ ଧନୁ ନେଇ ତୀର ନେଇ ଆଖିକୁ ତାଡ଼ିବାକୁ ଯାଉଛନ୍ତି, ମା ଧରି ପକେଇଲେ ହାତ, ରହିଯାଅ ବୀର, ତୁମ ପୂଜାରେ ମୁଁ ପ୍ରସନ୍ନ ହେଲି, ବର ଭୂୟାତ ବର ମାଗ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ଆପଣ ସତ୍ୟ ପଥରେ ରୁହନ୍ତୁ, ଅନ୍ୟାୟ ପଥକୁ ଟିକେ ଛାଡି ଦିଅନ୍ତୁ। ଏ କଥା କହିନାହାନ୍ତି ଯେ ତୁମେ ରାବଣ ରଥରୁ ହଟିଯାଅ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସେ ମର୍ଯ୍ୟାଦା ର ସୀମା ଲଙ୍ଘନ କରିନାହାନ୍ତି। ନିଜକୁ ବଞ୍ଚେଇବା ପାଇଁ ଅନ୍ୟକୁ ମାରିବାକୁ ସେ ଚାହାନ୍ତି ନାହିଁ। ପ୍ରମାଣ ଦେଇଛନ୍ତି, ମା ତୁମେ ଅନ୍ୟାୟ ପଥ ଛାଡି ଦିଅ, ଅନ୍ୟାୟର ସୁରକ୍ଷା କରିବା ଛାଡି ଦିଅ। ଜାଣିଗଲେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମାତ ଦୁର୍ଗେ ସିଂହ ବାହିନୀ ମହିଷାମର୍ଦିନୀ। ରାବଣ ରଥରୁ ହଟିଗଲେ ଏବଂ ଗତକାଲି ଯୋଉ ଦଶମୀ ଆସୁଛି, ଏହାରି ନାମ ହଉଛି ବିଜୟା ଦଶମୀ। ଅର୍ଥାତ୍ ରାବଣ ଏଇ ବିଜୟା ଦଶମୀ ଦିନ ଅପରାହ୍ନ ସମୟରେ, ଗୋଧୂଳି ସମୟରେ ଇଏ ଧାମ ତ୍ୟାଗ କରିଥିଲା। ତଥାପି ରାବଣକୁ ମାରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ବାରମ୍ବାର ତୀର ମାରୁଛନ୍ତି। ରାବଣର ମସ୍ତକ କଟୁଛି, ପୁଣି ଯୋଡି ହେଇଯାଉଛି। ଜାଣିଛନ୍ତି ରାବଣର ନାଭି କେନ୍ଦ୍ରରେ ବ୍ରହ୍ମ ଅଗ୍ନି ଅଛି, ଯାହାକୁ ବ୍ରହ୍ମାସ୍ତ୍ର ଦ୍ଵାରା ନିହତ କରିହବ, କିନ୍ତୁ ମାରୁନାହାନ୍ତି। କାହିଁକି ନା ହୃଦୟ କମଳରେ ସେ ସୀତାଙ୍କୁ ବସେଇ ଦେଇଛି, ମା ସୀତାଙ୍କୁ। ଆଉ ମା ସୀତାଙ୍କ କଥା ସେ ଭାବୁଛି, ତେଣୁ ସେଥିଲାଗି ହୃଦୟରେ ମା ଅଛନ୍ତି। ଆଉ ମାଙ୍କ ହୃଦୟରେ କିଏ ଅଛନ୍ତି? ପ୍ରଭୁ ନିଜେ ଅଛନ୍ତି। ତେଣୁ ରାବଣକୁ ମାରିବା ପାଇଁ ମଧ୍ୟ କଣ କରିବେ, ବ୍ୟସ୍ତ ହେଇଗଲେ ସମସ୍ତେ ଯେ ପ୍ରଭୁ କାହିଁକି ମାରୁନାହାନ୍ତି ରାବଣକୁ, ବାରମ୍ବାର ରାବଣର ମୁଣ୍ଡ କାଟୁଛନ୍ତି। ପ୍ରଭୁ କହିଲେ, ମୁଁ ଏଇଥିପାଇଁ କାଟୁଛି, ତିଳେ ମାତ୍ର ତାର ଯଦି ଚିନ୍ତନ ବିଚ୍ୟୁତ ହେଇଯାଏ, ତାହେଲେ ହୃଦୟରୁ ସୀତା ହଟିଯିବେ, ସୀତାଙ୍କ ଭିତରୁ ମୁଁ ହଟିଯିବି, ତାହେଲେ ରାବଣର ବଧ ସମ୍ଭବ ହବ। ଏ ମର୍ଯ୍ୟାଦାର କଥା। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର କରୁଛନ୍ତି କଣ ନା ଯାଉନାହାନ୍ତି ଲଙ୍କାପୁରକୁ, କାହିଁକି ନା ରାବଣ ଶେଷ ଯୁଦ୍ଧ କରିବା ପାଇଁ ଆସୁନାହିଁ। ଯେତେବେଳେ ରାବଣ ଜାଣିଲା ଯେ ମା ମୋ ରଥରୁ ହଟିଗଲେ, ମା ଆଉ ମୋ ରଥରେ ନାହାନ୍ତି, ତେଣୁ ରାବଣ କଣ କଲା? ପଳେଇଗଲା ନିଜ ଲଙ୍କା କଟକକୁ, ଯାଇ ବସି ଯଜ୍ଞ ଆରମ୍ଭ କରିଦେଲା।
କାହିଁକି ନା କାତ୍ୟାୟନୀ ଯଜ୍ଞ କରୁଛି ରାବଣ। ଯଜ୍ଞ କଲେ ଯଜ୍ଞରେ ମାତୃଶକ୍ତିକୁ ସେ ଜାଗ୍ରତ କରିବ, ଆଉ ମାତୃଶକ୍ତି ଜାଗ୍ରତ ହେଇଗଲେ ରାବଣକୁ ହରେଇବା ଏତେ ସହଜ ହବ ନାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଶ୍ରୀରାମଚନ୍ଦ୍ର ରାବଣକୁ ହରେଇ ପାରିବେ ନାହିଁ ଯଦି ମାତୃଶକ୍ତି ପୁଣି ଜାଗ୍ରତ ହେଇଯିବେ। ରାବଣ ଯଜ୍ଞ କରୁଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ଅପେକ୍ଷା କଲେ, କଣ କରିବେ? କାହାରି ସୀମାକୁ ତ ଲଙ୍ଘନ କରିବେ ନାହିଁ ବିନା ଅନୁମତିରେ। ଯୁଦ୍ଧରେ ଜିତିକି ଲଙ୍କାରେ ପଶିବେ, ନହିଲେ ଅନୁମତି ନେଇକି ପଶିବେ। ସେଥିପାଇଁ କଣ କରୁଛନ୍ତି ନା ହନୁମାନଙ୍କୁ ପଠେଇଛନ୍ତି, ଯାରେ ବାବୁ ତୁ ବହୁତ କାମ କରିଛୁ, ମୋର ଏ କାମ ମଧ୍ୟ କରିକି ଆସ, ରାବଣ କଣ କରୁଛି ଦେଖିକି ଆସ। ହନୁମାନଙ୍କୁ ପଠେଇଲେ, ବୀର ବଜରଙ୍ଗୀକୁ ପଠେଇଲେ, ଯା ବିଦ୍ୟବାନ ଗୁଣିୟତି ଚାତୁର ରାମ କାଜ କରିବେ ଆତୁର। ସେ ବିଦ୍ୟବାନ ଯାଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ରାମଙ୍କର କାମ କରିବା ପାଇଁ ହନୁମାନ ସବୁବେଳେ ଆତୁର ଥାଆନ୍ତି। କହିଲେ ପ୍ରଭୁ କଣ କରିବି? ନା ଯାଅ ଲଙ୍କା ଭିତରକୁ ଯାଇ ଦେଖ ରାବଣ କାହିଁକି ଯୁଦ୍ଧକୁ ଆସୁନାହିଁ। ହନୁମାନ ଚାଲିଲେ ଲଙ୍କା କଟକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭକ୍ତରାଜ ହନୁମାନ ଗୋଟିଏ ବ୍ରାହ୍ମଣ ବେଶ ଧାରଣ କରିନେଲେ। ବ୍ରାହ୍ମଣ ବେଶ ଧାରଣ କରି ଲଙ୍କା କଟକ ଭିତରେ ବସି ଯାଇ ବୁଲୁଛନ୍ତି ଯେ ରାବଣ କଣ କରୁଛି ଦେଖିବା ପାଇଁ, କାହିଁକି ଯୁଦ୍ଧକୁ ଆସୁନାହିଁ। ଦେଖିଲେ ରାବଣ କଣ କରୁଛି ନା କିଛି ବ୍ରାହ୍ମଣ ମାନଙ୍କୁ ନେଇ ଯଜ୍ଞ ଆରମ୍ଭ କରିଛି, ମାତୃଯଜ୍ଞ କରୁଛି। ହନୁମାନ କଣ କଲେ? ଯଜ୍ଞରେ ତ ମୁଁ ବିଘ୍ନ କରିବି ନାହିଁ, ତେଣୁ ହନୁମାନ କଣ କଲେ? ବ୍ରାହ୍ମଣ ରୂପରେ ଥିଲେ, ଯାଇ ଯଜମାନଙ୍କର ସେବା କରିବା ଆରମ୍ଭ କରିଦେଲେ। କେଉଁ ବ୍ରାହ୍ମଣଙ୍କର ପାଣି ଦରକାର ନନା, କଣ ଦରକାର? ପାଣି ମାଠିଆ ନେଇକି ଥୋଇଦେଲେ। କଣ ଦରକାର? ସୁପ ଦରକାର, ସାଙ୍ଗେ ସାଙ୍ଗେ କାଠ ନେଇ ଥୋଇଦେଲେ। ହବନ ପାଇଁ ଆଉ କଣ ଦରକାର? ସାଙ୍ଗେ ସାଙ୍ଗେ ଯାହା ମନେ କଲେ ବ୍ରାହ୍ମଣ ମାନେ। ଫଳ ଦରକାର, ଫଳ ରେଡି। ଉତ୍ତମ ସେବାକାରୀ, ଯିଏ ପ୍ରଭୁଙ୍କର ଉତ୍ତମ ସେବାକାରୀ ସେ ପଚାରେ ନାହିଁ କଣ କରିବି, ସେ ସେବା ଖୋଜି ନିଏ। ତେଣୁ ବ୍ରାହ୍ମଣ ମାନଙ୍କର ସେବାରେ ଲାଗିଗଲେ ବୀର ବଜରଙ୍ଗୀ ହନୁମାନ। ବ୍ରାହ୍ମଣ ମାନେ ଦେଖିଲେ, ହାଇରେ ହେଇ, ଇଏ ଗୋଟେ ବ୍ରାହ୍ମଣ ଆମର ଏତେ ସେବା କରୁଛି, ବିନା ପାଣି ମାଗି ନଉ ଆସିକି ସାଙ୍ଗେ ସାଙ୍ଗେ ଦେଇଦେଲେ ଆମ ମନ କଥା ଜାଣିକି। ଏ ମାନେ ବ୍ରାହ୍ମଣ ମାନେ ମିଶିଲେ, କହିଲେ ବାବୁରେ କି ବର ମାଗୁଛୁ ମାଗେ। ସେତେବେଳେ କଣ ଏପର୍ଯ୍ୟନ୍ତ ଏବେ ଟିକେ ତ କଳିର ପ୍ରଭାବରେ ଆମେ ଭୁଲି ଯାଇଛନ୍ତି ଆମ ସଂସ୍କୃତିକୁ, କିନ୍ତୁ ବ୍ରାହ୍ମଣ ହେଉଛନ୍ତି ଭୂ ଦେବତା। ଏ ଭୂମିର ଦେବତା କହିଲେ ବ୍ରାହ୍ମଣ। ବ୍ରାହ୍ମଣ ଯେଉଁଦିନ ଗାୟତ୍ରୀ ଭୁଲିଗଲା, ବ୍ରାହ୍ମଣ ଯେଉଁଦିନ ସଦାଚାର ଭୁଲିଗଲା, ସେଦିନ ଭୂ ଦେବତାରୁ ସ୍ଖଳନ ହେଲା। ତେଣୁ ବ୍ରାହ୍ମଣ ମାନେ ହେଉଛନ୍ତି ବ୍ରହ୍ମ ଜାନତି ବ୍ରାହ୍ମଣ, ଜାତୟତେ ଶୂଦ୍ର, ଦୀକ୍ଷା ଲିୟତେ ଦ୍ୱିଜ, ବେଦ ପଢୟତେ ବିପ୍ର, ବ୍ରହ୍ମ ଜାନତି ବ୍ରାହ୍ମଣ। ଯିଏ ବ୍ରାହ୍ମଣ ପ୍ରକୃତରେ ବ୍ରହ୍ମକୁ ଜାଣିଛି ସେଇମାନେ ହିଁ ଯଜ୍ଞ କରନ୍ତି। ଆଉ ଲଲୁ ମଜୁ ଯେ ଯଜ୍ଞ ମାନେ ଇଏ ଜାଣିନାହାନ୍ତି, ରୁଚା ଜାଣିନାହାନ୍ତି, ବେଦ ଜାଣିନାହାନ୍ତି, ଶ୍ଲୋକ ଶାସ୍ତ୍ର ଭୁଲ ହଉଛି, ସିଏ ଯଜ୍ଞ କରିବେ କଣ ହବ? ଆଉ ଯଜ୍ଞରେ ବର୍ତ୍ତମାନ ତ ଯାହା ତ ଦିଆଯାଉଛି ଛାଡ଼ ତ, ଯୋଉ ଘିଅ ମଣିଷ ଖାଇବ ନାହିଁ ସେ ଘିଅ ଭଗବାନଙ୍କୁ ଦିଆଯାଉଛି। ଏତେ ଏତେ ମଣିଷ ବର୍ତ୍ତମାନ ନିଚକୁ ଚାଲିଗଲାଣି। ଅଗ୍ନି କୁଣ୍ଡରେ ଯାହା ଦଉଛି ଜାଣିପାରୁନାହିଁ। ଅଗ୍ନି ସନ୍ତୁଷ୍ଟ ହେଲେ ଆମ ଦେହ ଭିତରେ ଗୋଟେ ଅଗ୍ନି ଜଳୁଛି, ଯାହା ନାଁ ହଉଛି ଜଠରାଗ୍ନି। ସମଗ୍ର ସଂସାରକୁ ଅଗ୍ନି ହିଁ ଚଳଉଛି। ସମସ୍ତ ଦେବତାଙ୍କର ମୁଖ ହଉଛି ଅଗ୍ନି, ଭଗବାନଙ୍କର ମୁଖ ହଉଛି ଅଗ୍ନି। କାରଣ ଅଗ୍ନି ଦ୍ଵାରା ଯାହା ଅଗ୍ନିରେ ଦବା ତା ପ୍ରଭୁଙ୍କ ପାଖକୁ ପହଞ୍ଚିବ। ତେଣୁ ଘୃତରେ ଆମେ ସ୍ୱାହା କରୁଛନ୍ତି, ନ ଇଦಂ ମମଃ ଓಂ ବ୍ରହ୍ମଣେ ସ୍ୱାହା ନ ଇଦಂ ମମ। ଯେତେବେଳେ ଯଜମାନ କହୁଛି ବ୍ରାହ୍ମଣେ ସ୍ୱାହା କହୁଛି, ନ ଇଦಂ ମମ, ମୋର ନୁହେଁ ପ୍ରଭୁଙ୍କର, ମୁଁ ପ୍ରଭୁଙ୍କୁ ଅର୍ପଣ କରୁଛି ଅଗ୍ନିକୁଣ୍ଡରେ। ବ୍ରାହ୍ମଣ ମାନେ ଦେଇ ଚାଲିଛନ୍ତି ଅଗ୍ନିକୁଣ୍ଡରେ। ଏ ବାବୁରେ ତୁ କଣ ମାଗୁଛୁ ମାଗେ, ତାପରେ ତତେ ଦେବି। ଆମେ ପୂର୍ଣ୍ଣାହୁତି କରିବୁ, ପୂର୍ଣ୍ଣାହୁତି ସମୟ ହେଲାଣି। ହନୁମାନ ରୂପୀ ବ୍ରାହ୍ମଣ ରୂପୀ ହନୁମାନ କହୁଛନ୍ତି, ହେ ଯଜମାନ, ହେ ବ୍ରାହ୍ମଣ ଦେବତା, ହେ ଭୂ ଦେବତା, ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ମତେ ଗୋଟିଏ ବର ଦିଅନ୍ତୁ। କହିଲେ, କଣ ମାଗୁଛୁ? ଯାହା ଗୋଟିଏ କାହିଁ, ପାଞ୍ଚଟା ମାଗୁନୁ? ନା ନା, ମୋର ଗୋଟିଏ ଦରକାର। କଣ ନା, ଆପଣ ଯୋଉ ମନ୍ତ୍ର ପଢିବେ, ଯେତେବେଳେ ଆପଣ ପୂର୍ଣ୍ଣାହୁତି ମନ୍ତ୍ର ପଢିବେ, ଦେଖନ୍ତୁ ଏଇଠି ହନୁମାନଙ୍କର ବୁଦ୍ଧିମତିର କାମ। ବିଦ୍ୟମାନ ଗୁଣୀ ଅତି ଚାତୁର, ଏତିକି ଖାଲି କୁହାଯାଇ ନାହିଁ। ପ୍ରଖର ବିଦ୍ୟା, ପ୍ରଖର ବୁଦ୍ଧି। କହୁଛନ୍ତି ଯେ ବାବୁ, ଏ ବ୍ରାହ୍ମଣ ଦେବତା ମାନେ, ଆପଣ ଯେତେବେଳେ ପୂର୍ଣ୍ଣାହୁତି କରିବେ, ସେଠି ଖାଲି ଗୋଟିଏ ଅକ୍ଷର ଚେଞ୍ଜ କରିବେ, ଗୋଟିଏ ଅକ୍ଷର ପରିବର୍ତ୍ତନ କରିବେ ଶ୍ଲୋକର। ବ୍ରାହ୍ମଣ ମାନେ କହିଲେ, ଆଉ କହୁନା, ଗୋଟିଏ କାହିଁକି, ପୁରା ପରିବର୍ତ୍ତନ କରିଦେବୁ ମନ୍ତ୍ର, ଆଉ ଗୋଟେ ଅଲଗା ମନ୍ତ୍ର। ନା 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 ନା, ଅଲଗା ମନ୍ତ୍ର ନୁହଁ। ହେ ବ୍ରାହ୍ମଣ ଦେବତା, ଆପଣ ଯେତେବେଳେ କହିବେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମ ନମ, ଯା ଦେବୀ ସର୍ବଭୂତେଷୁ ଦୁଃଖ ହାରିଣୀ ସଂସ୍ଥିତା, ସେଇ ହ ଜାଗାରେ ଆପଣ ଖାଲି କଟି ଲେଖିଦେବେ ବା କଟି ଉଚ୍ଚାରଣ କରିବେ। ବ୍ରାହ୍ମଣ ମାନେ ଖୁସି ଥିଲେ, କହିଲେ, ହଁ, କଣ ଆମର କଣ ଯାଉଛି, ହ କହିଥାନ୍ତୁ, କ କହିଦବୁ, ଅସୁବିଧା କଣ ଅଛି? ମନ୍ତ୍ର ପଢିଲେ ଯା ଦେବୀ ସର୍ବଭୂତେଷୁ ଦୁଃଖ କାରିଣୀ ସ୍ୱାହା। ମନ୍ତ୍ର ପଢି ଯେପରି ପୂର୍ଣ୍ଣାହୁତି ଦେଇଛନ୍ତି, ଯୋଉ ଦେବୀ ମାନେ ଉଠୁଥିଲେ ରାବଣର ସହାୟତା କରିବା ପାଇଁ, ଆଜି ସେ ଦେବୀ ମାନେ ବସିଗଲେ। କାହିଁକି? ଦୁଃଖ ହାରିଣୀ ଜାଗାରେ ଦୁଃଖ କାରିଣୀ ହେଇଗଲା। ଯେତେବେଳେ ଦୁଃଖ ହାରିଣୀ ଥିଲା, ଦୁଃଖକୁ ହରଣ କରିବା ପାଇଁ, ଆଜି ମା ହେଇଗଲେ ଦୁଃଖ କାରିଣୀ। ଆଉ ଯାହାଙ୍କର ମା ର ଆଶୀର୍ବାଦ ନାହିଁ, ସେ ସନ୍ତାନ କେବେ ବିଜୟ ଲାଭ କରିପାରେ ନାହିଁ କୌଣସି କ୍ଷେତ୍ରରେ। ଆଜି ରାବଣର ଅବସ୍ଥା ହେଲା ସେଇଆ। ଏପଟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦୁର୍ଗାକୁ ଆହ୍ୱାନ କରି ନିଜ ଆଖିକି ଦେଲା ଭଳିଆ ସେଠି ପ୍ରସନ୍ନ କରିଦେଲେ। ମା ଦୁର୍ଗାକୁ କହିଲେ, ତୁମେ ଯଦି ଯିବ ତାହେଲେ ସତ୍ୟର ପଥରେ ରୁହ। ଏପଟରେ ରାବଣର ଯଜ୍ଞକୁ ହନୁମାନ ଭଙ୍ଗ କରିଦେଲେ। ବ୍ରାହ୍ମଣ ମାନେ ଦୁଃଖ ହାରିଣୀ ଜାଗାରେ ଦୁଃଖ କାରିଣୀ କରିଦେଲେ। ରାବଣ ସର୍ବହରା ହେଇଗଲା। ଆଉ ଏଇ ଆସନ୍ତାକାଲି ବିଜୟା ଦଶମୀରେ ଯେତେବେଳେ ସେ ଯୁଦ୍ଧ କରିବା ପାଇଁ ଆସିଛି, ସେତେବେଳେ ପ୍ରଭୁ ଦେଖୁଛନ୍ତି ତାର ହୃଦୟ ଭିତରେ ମା ସୀତା, ଆଉ ସୀତାଙ୍କ ଭିତରେ ସେ। ବାରମ୍ବାର ବାରମ୍ବାର ଯେତେବେଳେ ତାର ମସ୍ତକକୁ ଚ୍ୟୁତ କରିଛନ୍ତି, କିଛି କ୍ଷଣ ପାଇଁ ରାବଣର ମତି ଅଲଗା ହେଇଗଲା ସୀତାଙ୍କ ଠାରୁ। ତେଣୁ ରାବଣ କଣ କଲା? ସୀତାଙ୍କୁ ଯେମିତି ବିସ୍ମୃତି କରିଛି, ପ୍ରଭୁଙ୍କର ବ୍ରହ୍ମାସ୍ତ୍ର ଯାଇ ନାଭି ଛେଦନ କଲା ରାବଣର। ମହାନ ବୀର ବିସର୍ବାନନ୍ଦନ। ସେତିକିରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରହିନାହାନ୍ତି। ଲକ୍ଷ୍ମଣ କହୁଛନ୍ତି, ବାବୁରେ ଶୀଘ୍ର ଯା, ଏ ଧରା ପୃଷ୍ଠରୁ ଗୋଟିଏ ବିଦ୍ୱାନ ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ ଯିବ, ଶରୀର ତ୍ୟାଗ କରିବ, ତା ପାଖରୁ କିଛି ଶାସ୍ତ୍ର ନେଇଯା। ରାବଣ ସେଇଠି କହିଛି ଯେ ମୋ ଭଳି ଜ୍ଞାନୀ ଏ ଦୁନିଆରେ କେହି ନଥିଲେ ମୋ ସମୟରେ ବା ସେ ଏ ସମୟରେ। ପଣ୍ଡିତ ଯିଏକି ସ୍ୱୟଂ ନିଜେ ଶିବ ପାର୍ବତୀଙ୍କ ସହିତ କୈଳାସ ପର୍ବତକୁ ଟେକି ପକେଇଥିଲା। ସେତିକି ନୁହଁ, ଶିବଙ୍କର ତାଣ୍ଡବ ନିଜେ ଲେଖିଥିଲା ରାବଣ। ଆଜି ରାବଣର ପରାଜୟ କାହିଁକି ହେଲା ନା ସେ ମାତୃହରଣ କଲା। ନାରୀ ଜାତିର ହରଣ, ମାତୃହରଣ ଦୋଷରେ ରାବଣ ଆଜି ଏ ସଂସାର ତ୍ୟାଗ କରିବାକୁ ପଡ଼ିଲା। ଆମେ ସର୍ବଦା ରାବଣର ପୋଡ଼ି ପ୍ରତିବର୍ଷ କରୁଛନ୍ତି, କିନ୍ତୁ ଆମ ଭିତରେ ଥିବା ରାବଣକୁ ଆମେ ପୋଡ଼ି ନାହାନ୍ତି। ଆମେ ରାବଣର ପୋଡ଼ି ସବୁବେଳେ କହିଦେଇଛନ୍ତି, ପ୍ରତିବର୍ଷ ରାବଣର ପୋଡ଼ି କରୁଛନ୍ତି, କିନ୍ତୁ ଆମ ଭିତରେ ଯେଉଁ ରାବଣ ଜାଗ୍ରତ ଅଛି, କାମ କ୍ରୋଧ ଲୋଭ ମୋହ ରୂପୀ ରାବଣ ଯେ ପ୍ରତି ମୁହୂର୍ତ୍ତରେ ଆମକୁ ଜାଳୁଛି, ତାର ଆମେ ଜାଳିନାହାନ୍ତି କେବେ, ତାକୁ ଆମେ ଦହନ କରିନାହାନ୍ତି। କେବଳ ଗୋଟିଏ ପୁତୁଳା କରିଦେଇକି ରାବଣର ଦହନ କଲେ, ବାଣ ଲଗେଇଲେ, ଫୁଟିଲେ ନା।
ଆଉ ସବୁଠାରୁ ବଡ କଥା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆମେ ମୂର୍ତ୍ତି ପୂଜା କରୁଛନ୍ତି, ଚିତ୍ର ପୂଜା କରୁଛନ୍ତି, ଚରିତ୍ର କଥା ଭୁଲିଗଲେ। ପ୍ରାତ କାଲ ଉଠ କେ ରଘୁନାଥା, ମାତ ପିତା ଗୁରୁ ନାବତ ମାତା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରାତ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଉଠି ଆଗେ ପିତା ମାତା ଗୁରୁଜନଙ୍କର ପ୍ରଣାମ କରୁଥିଲେ, କିନ୍ତୁ ଆମେ କଣ କରୁଛନ୍ତି ସେ କଥା କିଛି ଶିଖିଲେ ନାହିଁ। ପ୍ରାତ ସମୟରେ ଉଠିଲେ ତ ଆଗେ ଦେଖିଲେ ବାପା କୋଉଠି, ମା କୋଉଠି, ମୋବାଇଲ ରଖିଛନ୍ତି। ସକାଳୁ ସକାଳୁ ମୁହଁ ଧୋଇବା ପୂର୍ବରୁ ବେଡ ଟି ଦରକାର। ବେଡ ଟି ନୁହଁ, ଏଟା ଡେଥ ଟି, ଶୀଘ୍ର ମୃତ୍ୟୁକୁ ଡାକିବା। ପ୍ରାତ ସମୟରେ, ସକାଳ ସମୟରେ ବା ଉଠି ସାରିଲା ପରେ ଯେଉଁମାନେ ଚାହା ପିଅନ୍ତି, ମନେ ରଖିବେ ଆପଣଙ୍କର ଆୟୁଷ ଆପଣ ପ୍ରତିଦିନ କମେଇଲେ। ଚାହାରେ ନିକୋଟିନ ମିଳୁଛି, ଆଉ ନିକୋଟିନ ଏକ ବିଷ ସହିତ ସମାନ। 10ଟି ନିକୋଟିନର ମିଶ୍ରଣ ହଉଛି ଚାହା। ଏବଂ ଖାଲି ପେଟରେ ଯେ ରାତିରେ ଶୋଇଥିବା ଏବଂ ଖାଲି ପେଟ ଥିବ, ଗ୍ୟାସ ଥିବ, ସେ ସମୟରେ ଆମେ ଯଦି ଚାହା ପିଇଲେ ତାହେଲେ ବହୁତ କ୍ଷତି କଲେ, ଆନ୍ତରିକ କ୍ଷତି କଲେ। ପ୍ରାତଃ ସମୟରେ ଉଷୁମ ପାଣିର ବ୍ୟବହାର କରିପାରିବା ସ୍ୱାସ୍ଥ୍ୟ ପାଇଁ। ନଖ ଉଷୁମ ପାଣି ହଉ, ନହେଲେ ସାଦା ପାଣି ହଉ, ପିତ୍ତଳ ଜଗରେ ଲୋଟାରେ ରଖି ପିଇ ପାରିବା। ନହେଲେ ସବୁଠାରୁ ଭଲ ମା ଆଉ ମାଠିଆ। ମା ଠିଆ ମାଠିଆ, ମା ଠିଆ ହେଇଛନ୍ତି ବା ମାଠିଆ, ମାଠିଆରେ ପାଣି ଅତି ଉତ୍ତମ। ମାଟିରେ ଫିଲ୍ଟର ହଉଛି, ପାଣି ବାଷ୍ପୀଭୂତ ହଉଛି, ତେଣୁ ତା ନାଁ ମାଠିଆ। ମା ଶବ୍ଦ ଯୋଡ଼ିଆ ହେଇଯାଇଛି। ସକାଳୁ ସକାଳୁ ଯଦି ଆମେ ଶୁଦ୍ଧ ପାଣି ପିଇବା ତାହେଲେ ସୁନିଶ୍ଚିତ ଆମର ଆନ୍ତରିକ ରୋଗ ଦୂର ହେବ, ପେଟ ସଫା ହେବ। କଳି ଯୁଗର ଯୋଉ ବଡ ରାକ୍ଷସ କଥା କୁହାଯାଇଛି, ମାଳିକାରେ ଲେଖା ଅଛି, ଯେପରିକି ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ରାକ୍ଷସ ଥିଲେ, ଠିକ ସେହିପରି ଏ କଳି ଯୁଗରେ ରାକ୍ଷସ କହିଲେ ଗୋଟେ ତ ଅହଙ୍କାର ମୁଁ, ଆଉ ଦ୍ୱିତୀୟ ରାକ୍ଷସୀଟି ତାର ଭାଇ, ସିଏ ହଉଛି ଗ୍ୟାସ। ଦୁଇଟି ଅକ୍ଷର, କଳି ଦୁଇଟି ଅକ୍ଷର, ଇଏ ରାକ୍ଷସର ଭାଇ ମଧ୍ୟ ଦୁଇଟି ଅକ୍ଷର, ଗ୍ୟାସ। ଯାହାକୁ ପଚାରିବେ କଣ ହେଲା ନା ପେଟ କାଟୁଛି, କଣ ହେଇଛି ନା ଗ୍ୟାସ ହେଇଯାଇଛି। ଅତିରିକ୍ତ ଗ୍ୟାସ ହେଲା, ଅଲସର ହେଲା, ଅତିରିକ୍ତ ଗ୍ୟାସ ହେଲା, ଖାଇଲେ ପିଇଲେ ବିଭିନ୍ନ ପ୍ରକାର ରୋଗ ବାହାରିଲା। ଏଇ ଯୋଉ ଗ୍ୟାସ ଶବ୍ଦଟା, ଏ ଶବ୍ଦଟା ଗୋଟେ ରାକ୍ଷସ। ତେଣୁ ଏ ଗ୍ୟାସକୁ ଦୂର କରିବା ପାଇଁ ପ୍ରଥମ ଔଷଧ ପ୍ରାତଃ ସମୟରେ ଉଠିକି କିଛି ଜଳପାନ କରିବା, ପାଣି ପିଇବା। ଦ୍ୱିତୀୟ ଔଷଧ ଖାଦ୍ୟକୁ ଚୋବେଇ ଚୋବେଇ ଖାଇବା। ତୃତୀୟ ଔଷଧ ନିୟମିତ ଠିକ ଟାଇମରେ ଖାଇବା। ଚତୁର୍ଥ ଔଷଧ ଯାହା ଆମ ପାଇଁ ଖାଦ୍ୟ ତାକୁ ଖାଇବା, ଅଖାଦ୍ୟ ଖାଇବା ନାହିଁ। ଯେହେତୁ ଜୀବନଚର୍ଯ୍ୟା ଉପରେ ଆସୁଛି, ଗୋଟେ ଛୋଟିଆ ଉଦାହରଣ କହିବି। ଆଜକୁ ଆମେ 5 ବର୍ଷ 10 ବର୍ଷ ତଳକୁ ପଳେଇ ଯିବା। 10 ବର୍ଷ ତଳେ ଆମ ଘରେ କଣ ଥିଲା? ଗୋଟିଏ ଶିଶି ଥିଲା ବା ବୋଟଲ ଥିଲା, ଯାହାର ନାଁ ଥିଲା ତେଲ ବୋଟଲ, ତେଲ ଶିଶି। ସେ ଶିଶି ନେଇ ଯେତେବେଳେ ବାପା ବଜାରକୁ ଯାଆନ୍ତି ବା ଜେଜେ ବାପା ଯାଆନ୍ତି, ସେ ଶିଶିଟାକୁ ନେଇକି ଯାଆନ୍ତି ବ୍ୟାଗରେ ଏବଂ ବଜାରରୁ ଆଣନ୍ତି 25 ଗ୍ରାମ, 50 ଗ୍ରାମ, 100 ଗ୍ରାମ, ଯଦି ଅତି କିଏ ଦାମୀ ଖାଇଥିବ 200 ଗ୍ରାମ, 200 ମିଲିଗ୍ରାମ ତେଲ ଆସୁଥିଲା। ସୋରିଷ ତେଲ ବା ଖାଇବା ତେଲ କଥା କହୁଛି। ଇଏ ତେଲ ଆସୁଥିଲା ଗୋଟିଏ ହପ୍ତା ପାଇଁ ଦରକାର ପଡ଼ିଲେ 4 ଜଣ 5 ଜଣ ପରିବାରର ବ୍ୟକ୍ତିତ୍ୱ ଭିତରେ ଗୋଟିଏ ହପ୍ତାକୁ ଅତି ବେଶୀରେ ହାଫ ଲିଟର।
ଆଠରୁ ଅଧିକା ନୁହଁ, ଯଦି ମାଛ ମାଂସ ଆମିଷ କରାଗଲା। କିନ୍ତୁ ବର୍ତ୍ତମାନ ପ୍ରତିଦିନ ଗୋଟେ ଗୋଟେ ଘରେ ହାଫ ଲିଟରରୁ ଲିଟର ପର୍ଯ୍ୟନ୍ତ ତେଲ ବ୍ୟବହାର କରାଯାଉଛି, ଖାଇବା ତେଲ। ଅର୍ଥାତ୍ ଆମେ ଖାଦ୍ୟରେ ଖାଲି ତେଲ ଖାଉଛନ୍ତି। ଆଉ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଡାକ୍ତର ମାନେ କହୁଛନ୍ତି ତେଲ ହଜମ ହୁଏ ନାହିଁ, ତେଲ ହଜମ ହୁଏ ନାହିଁ। ତାର କାମ ହଉଛି ବସିଯିବ ସେ କୋଉଠି, ଆଉ ଯୋଉଠି ବସିଲା ଜାଣିଥିବେ। ଆଉ କଣ, ବର୍ତ୍ତମାନ ଖାଉଛନ୍ତି ତ ଏତିକି, ଆଉ ଦେଖିଲା ବେଳକୁ ହାତୀ ଭଳିଆ ଫୁଲୁଛନ୍ତି କାହିଁକି? ଆପଣ ଖାଉଛନ୍ତି ତ ଏତିକି, ହାତୀ ଭଳିଆ ଫୁଲୁଛନ୍ତି କାହିଁକି? ନା ଫ୍ୟାଟ ବଢିଗଲା। ଏହାର ପ୍ରଥମ ମାନେ ଶତ୍ରୁ ହଉଛି ତେଲ। ତା ବି ବର୍ତ୍ତମାନ ହେଇଗଲା ମାନେ ଡବଲ ରିଫାଇନ, କିଛି ନାହିଁ, ତେଲ ଚିକଣ କିଛି ପୁରା ରିଫାଇନ କରିଦେବା ପାଣି ଭଳିଆ, କଡେଇରେ ଲାଗିବ ନାହିଁ। ତେଣୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ନବମୀ ତିଥିରେ ପୁଣି ଥରେ ଅଭିନନ୍ଦନ। କହୁ କହୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏବଂ ମା ଦୁର୍ଗାଙ୍କ ବିଷୟରେ ତ୍ରେତୟା ଯୁଗର କଥା ଆଲୋଚନା କରିଲେ। ଦ୍ୱାପର କଳିଯୁଗରେ ମଧ୍ୟ ମାଙ୍କର ବର୍ଣ୍ଣନା ଅଛି ଏବଂ ମା ମଙ୍ଗଳକାରିଣୀ ହେଇଥିବାରୁ ତାଙ୍କ ନାଁ ମଙ୍ଗଳା। ସେ ସର୍ବଦା ସମାଜର ମଙ୍ଗଳ କରନ୍ତି, ତେଣୁ ତାଙ୍କ ନାଁ ହଉଛି ମଙ୍ଗଳା। ତେଣୁ ଏହିପରି ଭାବରେ ମଙ୍ଗଳକାରିଣୀ ହେଇଥିବାରୁ ମା ମଙ୍ଗଳାକୁ ପୁଣି ଥରେ ପ୍ରଣାମ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆସନ୍ତୁ ଯିବା ଆଜିର ଭାଗବତ ମହାପୁରାଣକୁ, ଶ୍ରୀମଦ୍ ଭାଗବତ ଗୀତାର ଦୁଇଟି ଶ୍ଲୋକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏତେ ବିମୁକ୍ତ କୌନ୍ତେୟ ତ୍ୱମାଦି ସ୍ତ୍ରୀଭି ନରଃ ଅଚରତ୍ୟାତ୍ମନଃ ଶ୍ରେଷ୍ଠୋ ଜାତି ପରଙ୍ଗତି। ହେ ଅର୍ଜୁନ, ନରକର ଏଇ ତିନି ଦ୍ୱାରରୁ ମୁକ୍ତ ହୋଇଥିବା ପୁରୁଷ ନିଜର କଲ୍ୟାଣ ଆଚରଣ କରନ୍ତି। ନରକର ତିନିଟା ଦ୍ୱାର କଣ? କାମ, କ୍ରୋଧ ଆଉ ଲୋଭ। ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଏ ତିନିଟି ଦ୍ୱାରକୁ ଯିଏ ଭଲ ଭାବରେ ବୁଝି ପାଇ ସେ ଦ୍ୱାରରୁ ମୁକ୍ତ ହେଇଯାଇଛନ୍ତି, ସେ ପୁରୁଷ ନିଜର କଲ୍ୟାଣ କରନ୍ତି, ସମାଜର ମଧ୍ୟ କଲ୍ୟାଣ କରନ୍ତି। ଏହା ଦ୍ୱାରା ସେ ପରମ ଗତିକୁ ପାଇଥାନ୍ତି, ଅର୍ଥାତ୍ ମତେ ପାଇଥାନ୍ତି। ଯଶାସ୍ତ୍ର ବିଧିର୍ମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ଯେଉଁ ପୁରୁଷ ଶାସ୍ତ୍ର ବିଧି ତ୍ୟାଗ କରିଦେଇ ନିଜ ଇଚ୍ଛାରେ କର୍ମ କରେ, ଅର୍ଥାତ୍ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେଉଁମାନେ ମନମୁଖୀ ହେଇ ଶାସ୍ତ୍ରକୁ କାଟିଦେଇ ନିଜ ଇଚ୍ଛା ହିସାବରେ ଆଚରଣ କରନ୍ତି, ସେମାନେ ସିଦ୍ଧିକୁ ପାଆନ୍ତି ନାହିଁ, କି ପରମ ଗତିକୁ ପାଆନ୍ତି ନାହିଁ, କି ସୁଖ ମଧ୍ୟ ପାଆନ୍ତି ନାହିଁ। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତ କର୍ମ କର୍ତ୍ତୁମର୍ହସି। ତେଣୁ ତୁମ ପାଇଁ ଏହି କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନିର୍ଣ୍ଣୟରେ ଶାସ୍ତ୍ର ହିଁ ପ୍ରମାଣ। ଏପରି ଜାଣି ତୁମେ ଶାସ୍ତ୍ର ବିଧି ଦ୍ୱାରା ନିୟତ କର୍ମ ହିଁ କରିବା ଉଚିତ। ତେଣୁ ଏ କଥା ଜାଣି ତୁମେ ଶାସ୍ତ୍ର ବିଧି ସହିତ ନିୟତ କର୍ମ, ଯାହା ଶାସ୍ତ୍ରରେ ଅନୁମୋଦିତ ଅଛି, ଯେଉଁ କର୍ମ କଲେ ନିଜର ମଙ୍ଗଳ ସହିତ ସମାଜର ମଙ୍ଗଳ ଅଛି, ସେଇଭଳି କର୍ମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରେରଣା ଦଉଛନ୍ତି, ପ୍ରବର୍ତ୍ତଉଛନ୍ତି ଏବଂ ଉପଦେଶ ମଧ୍ୟ ଦଉଛନ୍ତି। ତାକୁ ଛଳ କରି ଏ ସମାଜକୁ ମଧ୍ୟ ଏ ଶିକ୍ଷା ଦେଉଛନ୍ତି, ହେ ମାନବ, ତୁମେ କର୍ତ୍ତବ୍ୟ କର୍ମ କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଭଗବାନଙ୍କର ଗୋଟେ ପୁଅ ଥିଲେ କୃଷ୍ଣଙ୍କର, ଯାହାଙ୍କର ନାଁ ଥିଲା ଅନିରୁଦ୍ଧ। ଆଜି ଅନିରୁଦ୍ଧ ବାଣାର ଯୁଦ୍ଧ ହେବ।
ଶୁଣ ପରୀକ୍ଷ ଦଣ୍ଡଧର, ଶୋଣିତ ପୁରେ ମହାବୀର, ତନୁଜ ବଳିର କୁମାର, ନାମ ତାହାର ବାଣାସୁର। ବଳିର ପୁଅ ବାଣାସୁର ମହାନ ପରାକ୍ରମୀ। ସତେ କୁମାର ମଦେ ଶ୍ରେଷ୍ଠ, ତାମସ ମଧ୍ୟେ ମହାଦୁଷ୍ଟ। ତାମସିକ ପ୍ରବୃତ୍ତିରେ ମହାନ ଦୁଷ୍ଟ ବାଣାସୁର। ତପେ ସେ ଈଶ୍ୱରଙ୍କୁ ଧାଇ, ବରେ ସହସ୍ର ଭୁଜ ପାଏ। ଭଗବାନ ଶିବ ଶଙ୍କରଙ୍କୁ ସେ ଆରାଧନା କଲା ବାଣାସୁର ଏବଂ ସହସ୍ର ଭୁଜ ପାଇଲା ବରଦାନ। ଏବଂ ମାଙ୍କର ସେ ମାନସ ପୁତ୍ର ହେଲା, ମା ଗୌରୀଙ୍କର, ପାର୍ବତୀଙ୍କର ମାନସ ପୁତ୍ର ବାଣାସୁର। ନିଜ ସହସ୍ର ଭୁଜ ବଳେ ଯୁଦ୍ଧ ଭ୍ରମିଲା ମହି ତଳେ। ଦେଖି ତାହାର ଭୁଜ ତେଜ, ଯୁଦ୍ଧେ ହାରିଲେ ସର୍ବରାଜ। ଯୁଦ୍ଧ ନ ପାଇ ମନସ୍ତାପେ, ମିଳିଲା ଈଶ୍ୱର ଈଶ୍ୱର ସମୀପେ। ସମସ୍ତ ସହିତ ଯୁଦ୍ଧ କରି କରି ସମସ୍ତଙ୍କୁ ହରେଇ ଦେଇ ତାର ଯୁଦ୍ଧ କଣ୍ଡୁ ମରିଲା, ହାତର ଯୋଉ ଗଲୁଟା ମଲା ନାହିଁ, ହାତଟା ଖାଲି ମାନେ ହେଲା ଯୁଦ୍ଧ କରିବା ପାଇଁ, କାରଣ ସହସ୍ର ଭୁଜ ଦିଆଯାଇଛି ବରଦାନ। ତେଣୁ କରିବ କଣ? ଯାଇ ପହଞ୍ଚିଗଲା ଶିବଙ୍କ ପାଖରେ, କହିଲା ଆପଣ ତ ବର ଦେଇଛନ୍ତି, ଏବେ ଆପଣ ମୋ ସହିତ ଯୁଦ୍ଧ କରନ୍ତୁ, ନହେଲେ କୁହନ୍ତୁ ମୋ ସହିତ ମୋ ସମାନ ସ୍କନ୍ଦ ଯୋଦ୍ଧା କିଏ? ମୃଦଙ୍ଗ ପଞ୍ଚଶତ କନ୍ଦେ, ଦିବ୍ୟ ତାଣ୍ଡବ ଅନୁବନ୍ଦେ। ତୋଷିଲା ଭବାନୀ ଶଙ୍କର, ପ୍ରସନ୍ନ ହୋଇ ଶୂଳଧର। ବୋଇଲେ ବର ମାଗ ତୋଏ, ତତେ ପ୍ରସନ୍ନ ଆଜ ମୁହିଁ। ସେ ବୋଲେ ହୁଅ ମୋର ଦ୍ୱାରୀ, ହେଉ ବୋଇଲେ ଶୂଳଧାରୀ। ଦିନେ ସଂଗ୍ରାମେ ମହାବୀର ରତ୍ନ ମୁକୁଟ ଅଛି ଶିର, ସେ ଶିରେ ହର ପାଦେ ପଡି ବୋଲଇ ବେନି କର ଯୋଡ଼ି, ନମଇ ପ୍ରଭୁର ଚରଣ ଅନାଦି ପରମ କାରଣ। ଦିନେ ଶିବଙ୍କୁ ତୋଷ କରିକି କହିଲା ଆପଣ ମୋର ଦ୍ୱାରୀ ହେଇଯାଆନ୍ତୁ। ଶିବ ତ ଦ୍ୱାରୀ ହେଇକି ରହିଲେ। ତାପରେ କହିଲା ନା ଆପଣ ଗୋଟେ କାମ କରନ୍ତୁ, ମୋ ସହିତ ଯୁଦ୍ଧ କରନ୍ତୁ। ଶିବ କହିଲେ ବାବୁରେ ଚିନ୍ତା କରନା, ଅଳ୍ପ ଦିନ ଭିତରେ ତୋ ସମାସ୍କନ୍ଦ ଯୁଦ୍ଧ ଯୋଦ୍ଧା ମିଳିଯିବେ, ତାଙ୍କ ସହିତ ତୁ ଯୁଦ୍ଧ କରୁ, ଚିନ୍ତା କରନା। ସେଇ ସମୟରେ କଣ ହେଲା ନା ବାଣାସୁରର ଗୋଟେ କନ୍ୟା ଥିଲା, ଯାହାର ନାମ ଥିଲା ଉଷା। ଉଷା ଦିନେ ଶୋଇଛି, ଭଗବାନ ମାୟା କଲେ, ଅନିରୁଦ୍ଧ ମାୟା ଦେବୀ ନେଇ ଅନିରୁଦ୍ଧକୁ ନେଇକି ଉଷାର କୋଳରେ ରଖିଦେଲେ। ଏବଂ ଉଷା ଉଠିଲା, ଦେଖିଲା ଉତ୍ତମ ପୁରୁଷ, ତେଣୁ ଅନିରୁଦ୍ଧକୁ ବରଣ କରି ଶୋଇଛନ୍ତି, ପୁଣି ଅନିରୁଦ୍ଧକୁ ଆଣି ଘଟେଇ ଦେଲେ। ବର୍ତ୍ତମାନ ଉଷା ଉଠିକି କଣ କରିବ, ଦେଖିଲା ଯେଉଁ ପୁରୁଷକୁ ରାତିରେ ବିବାହ କରିଥିଲା ସେ ନାହିଁ, ତେଣୁ କାନ୍ଦୁଛି ଉଷା। ସେଇ ସମୟରେ ତାର ଗୋଟେ ସଖୀ ଥିଲେ, ଯାହାର ନାଁ ଥିଲା ଚିତ୍ରଲେଖା। ଯେତେବେଳେ କାନ୍ଦୁଛି, ଶୋକ ସାଗରେ ମତେ ଥୋଇ ତକ୍ଷଣେ ଗଲା ସେ ପଳାଇ। କିଏ କହୁଛି? ଉଷା କହୁଛି ଚିତ୍ରଲେଖାକୁ ଯେ ମତେ ଦୁଃଖରେ ଛାଡ଼ିଦେଇ ସେ ଦିବ୍ୟ ପୁରୁଷ କୁଆଡେ ଚାଲିଗଲା। ଚିତ୍ରଲେଖା କହୁଛି ଚିନ୍ତା କର ନାହିଁ, ହରସେ ଧରି କନ୍ୟା କର, ବୋଲଇ ଚିତ୍ତ ସ୍ଥିର କର, ମୋର ସିଦ୍ଧ ବିଦ୍ୟା ଅଛି, ପ୍ରତ୍ୟେକ ଦେଖ କମଳାକ୍ଷୀ। ଚିତ୍ରଲେଖା କହୁଛି ମୋର ସିଦ୍ଧ ବିଦ୍ୟା ଅଛି, ମୋ ମାତୃଶକ୍ତି ଦ୍ଵାରା ସିଦ୍ଧ ପାଇଛି, ତେଣୁ ମୋର ସିଦ୍ଧି ତ ଦେଖ ମୁଁ କଣ କରିପାରେ। ଚିତ୍ରେ ଲେଖିବି ସର୍ବଜନ, ତୋର କାନ୍ତ ଭଲେ ଚିହ୍ନ। ଚିତ୍ରଲେଖା କହୁଛି ସମସ୍ତଙ୍କର ମୁଁ ଚିତ୍ର କରିଦଉଛି, ୟା ଭିତରେ କାହା ସହିତ କାଲି ରାତିରେ ତୁମେ ବିବାହ କରିଥିଲ ତାକୁ ଚିହ୍ନିକି କୁହ, ମୁଁ ନେଇକି ଆସି ଆଣିକି ଦେବି ତୁମକୁ।
ଅସୁର ବିଦ୍ୟାଧର ଯକ୍ଷ ଦେବ ମାନବେ ପ୍ରତ୍ୟକ୍ଷ, ଆନନ୍ଦେ ହରସ ବଦନ ସଖୀ ଜାଣିଲା ତାର ମନ, ସିଦ୍ଧ ଯୋଗିନୀ ଯୋଗ ବଳେ ଉଠିଲା ଗଗନ ମଣ୍ଡଳେ। ଲେଖନ୍ତେ ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ, ଲେଖନ୍ତେ ଉଷା କଲା ସଦ। ଯେତେବେଳେ ଅନିରୁଦ୍ଧର ଚିତ୍ର କରିଛି, ଉଷା ଲାଜେଇ ଗଲା, ଜାଣିଗଲା ଚିତ୍ରଲେଖା ଏଇ ଅନିରୁଦ୍ଧକୁ ବିବାହ କରିଛି ଉଷା କାଲି ରାତିରେ। ତେଣୁ ନିଜର 64 ଯୋଗିନୀ ସିଦ୍ଧି ବଳରେ ଆଜି ଚିତ୍ରଲେଖା କଣ କରୁଛି ନା ଆକାଶ ମାର୍ଗରେ ଉଡ଼ିକି ଯାଉଛି ଅନିରୁଦ୍ଧକୁ ଆଣିବା ପାଇଁ। ଯାଇ ପହଞ୍ଚିଗଲା ଦ୍ୱାରକାରେ। ଏମନ୍ତେ ପ୍ରକାଶିଲା ନିଶି, ବେଗେ ଦ୍ୱାରିକା ପୁରେ ପଶେ। ଅନିରୁଦ୍ଧର ନିଦ୍ରା କାଳେ ହରିଲା ଯୋଗ ମାୟା ବଳେ, ଶଯ୍ୟା ସହିତ ଶୂନ୍ୟ ପଥେ ଘେନି ଚଳିଲା ତୁରିତ। ତା ବିଛଣା ସହିତ ଅନିରୁଦ୍ଧ ଉଠେଇକି ନେଇ ଆସିକି ଥୋଇଦେଲା ଉଷା ପାଖରେ। ଉଷା ପୂଜିଲା ବୀର ପାଦ, ଛାଡ଼ିଲା ମନର ବିଷାଦ। ଏହିପରି ଭାବରେ କିଛି ଦିନ ଉଷା ସହିତ ଅନିରୁଦ୍ଧ ରହିବା ଦେଖି ଦିନେ ଦ୍ୱାରୀ ମାନେ ଦେଖିଦେଲେ। ଦେଖିଦେଇ ଯାଇ କହିଲେ, କାଳେ ବାଣାସୁର ମାରିଦବ। ଦେଖି ଡରିଲେ ଦ୍ୱାରୀ ଗଣ, ବିଚାର କଲେ ତାଙ୍କ ମନ। ତକ୍ଷଣେ ନୃପନାଥ ଆଗେ କହିଲେ କର ଯୋଡ଼ି ବେଗେ, ଶୁଣ ରାଜନ ଚୂଡ଼ାମଣି, ଦେଖିଲୁ ତୋର ଦୁଲଣୀ, କୁଳ ଦୂଷଣ କଲ୍ୟା ଗୁଣ, ରାଜନ ସାବଧାନେ ଶୁଣ। କନ୍ୟାର ଦ୍ୱାରା ଆମ୍ଭେ ଥାଇ ଦଣ୍ଡେ ଅବକାଶ ନାହିଁ, ଶଶି ତପନ ଶୂନ୍ୟ ଯାଆନ୍ତି, କେହି କନ୍ୟାକୁ ନ ଦେଖନ୍ତି। ଆମେ ଦ୍ୱାରରେ ଅଛୁ, ଏପରିକି ସୂର୍ଯ୍ୟ ଭଳି ପ୍ରବେଶ ଆମେ କରେଇ ଦେଇନୁ ତା ଭିତରକୁ। ତଥାପି କନ୍ୟା ଦୂଷଣ ଭଳିଆ ଦେଖାଯାଉଛି, ଦୂଷିତ ଭଳିଆ ଦେଖାଯାଉଛି, ସୁନିଶ୍ଚିତ ପରପୁରୁଷ ସହିତ ସେ ସୁନିଶ୍ଚିତ ମାନେ ରତିରେ ଲିପ୍ତ ଅଛି, ସେଇଭଳି ଦେଖାଯାଉଛି। ଶୁଣି ରାଗିଗଲା ବାଣାସୁର, ଖଡ୍ଗ ଧରି ଦୌଡ଼ି ଆସିଲା। ଦେଖିଲା ଯେ ଅନିରୁଦ୍ଧ, ଦେଖି ରାଗରେ ଯୁଦ୍ଧ କଲା। କନ୍ୟା କୁଣ୍ଡଳ ବେନି ଶୋଏ ସୁନ୍ଦର ରୂପ ଜନମୟେ, ଅଧର ଶୋଏ ମନ୍ଦ ହାସ, ସୁଚିତେ ବସି କନ୍ୟା ବାସ। କନ୍ୟା ପାଖରେ ଦେଖିଲା ଅନିରୁଦ୍ଧକୁ, ଦେଖି ରାଗିଗଲା। ଏମନ୍ତେ କନ୍ୟାର ସମୀପେ ଦେଖି ଦାନବ ମହାକୋପେ, ଚକିତେ ଚଉଦିଗ ଚାଇ କମ୍ପେ କୋଦଣ୍ଡେ ଗୁଣ ଦେଇ। ଅନେକ ବୀର ତାର ସଙ୍ଗେ ଦ୍ୱାର ରୁନ୍ଧିଲେ ଅତି ବେଗେ, ଦେଖି ତାର ସୈନ୍ୟ ବଳ ସମ୍ଭ୍ରମେ ପ୍ରଦ୍ୟୁମ୍ନର ବାଳ। କରେ ପରିଘ ଶସ୍ତ୍ର ଧରି ଉଠିଲା ଘୋର ନାଦ କରି, କନ୍ୟାର ଆଗ ହୋଇ ଉଭା କୃତାନ୍ତ ପ୍ରାୟ ଦିଶେ ଶୋଭା। ଧରିବା ସେ ଚଉଦିଗେ ବୀରେ ଯେ ଥିଲେ ଦ୍ୱାର ଭାଗେ, ପରିଘ ପ୍ରହାରେ ବିନାଶେ ସିଂହ ଯେସନେ ପଶୁ ନାଶେ। ସବୁମାନେ ଯୋଉମାନେ ଥିଲେ ଘେରିକି ଥିଲେ ଅନିରୁଦ୍ଧକୁ, ତା ସହିତ ଯୁଦ୍ଧ କଲା ଅନିରୁଦ୍ଧ। ପରିଘ ବଜ୍ର ପ୍ରାୟ ପ୍ରହରେ ପଡ଼ିଲେ ତ ଥୋକାଏ, କାର ଭୁଜରୁ ଛିଡ଼ି ପଳାଇ ଗଲେ ରଣ ଛାଡ଼ି। ଦେଖିଣ ଅନିରୁଦ୍ଧ ଗତି ନାଗ ପାଶରେ ମହାରଥୀ, ବଳି ନନ୍ଦନ ବେଗେ ବାନ୍ଧେ ବନ୍ଧନ ଦେଖି ଉଷା କାନ୍ଦେ। କହି ବିପ୍ର ଜଗନ୍ନାଥ ନାଗ ବନ୍ଧନେ କାମ ସୁତ, ସୁଜନେ ସାବଧାନେ ଶୁଣ, କୃଷ୍ଣ ନାସିବେ କଷଣ। ତେଣୁ ଅନିରୁଦ୍ଧକୁ କଣ କରିଛନ୍ତି ନା ନାଗବନ୍ଧନରେ ବାନ୍ଧି ଦେଇଛି ବାଣାସୁର। ପ୍ରଭୁ କୃଷ୍ଣ ଆସି ଅନିରୁଦ୍ଧକୁ ମୁକୁଳେଇବେ, ସେ ପର୍ଯ୍ୟନ୍ତ ଆମେ ବାଣୀରୁ ବିରାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଓಂ ଭୀମସ୍ୟାବିରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ଭଲ ଦେଖ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।